ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି, ସ୍କୁଲ ପରିସରକୁ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯିବା। ଆଉ ଏ ନିଷ୍ପତ୍ତି ପରେ ତେଜିବାରେ ଲାଗିଛି ପ୍ରତିବାଦ। ରାଜନୈତିକ ବ୍ୟକ୍ତିଠାରୁ ଆରମ୍ଭ କରି ସାଧାରଣ ଲୋକେ ବି ଏହା ନିନ୍ଦନୀୟ ବୋଲି କହୁଛନ୍ତି। ସେପଟେ ଏହି ପ୍ରସଙ୍ଗରେ ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ୱେବ୍ ମିଡିଆ ଉପରେ ଦୋଷ ଲଦି ଦେଇ ମନ୍ତ୍ରୀ କହିଛନ୍ତି, କେତେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତା ଠାରୁ ବେଶୀ ହେଉଛି। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବେ ସ୍କୁଲରେ ପଶି ପାଠପଢ଼ାରେ ବାଧା ସୃଷ୍ଟି କରୁଛନ୍ତି। ଅଣପଞ୍ଜୀକୃତ ୱେବ୍ ମିଡିଆ ସ୍କୁଲ ଭିତରେ ପଶି ପିଲାଙ୍କୁ ଓ ଶିକ୍ଷକଙ୍କୁ ହଇରାଣ କରୁଛନ୍ତି। ଯେହେତୁ କିଛି ସ୍ଥାନରେ ଏଭଳି ଘଟଣା ଘଟିଛି, ତେଣୁ ସେ ସ୍ଥାନରେ ବିଇଓମାନେ ଏନେଇ ଚିଠି କରିଥିବା ମୋ ନଜରକୁ ଆସିଛି। ସମସ୍ତ ଗଣମାଧ୍ୟମକୁ ଆମେ ଦୋଷ ଦେଉନାହୁଁ। ଗଣମାଧ୍ୟମ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ନିନ୍ଦା କରିବା ସହ କହିଛନ୍ତି, ସାମ୍ବାଦିକଙ୍କୁ ସ୍କୁଲକୁ ଯିବା ଉପରେ ରୋକ ଲଗାଇବା ଠିକ୍ ନୁହେଁ। ଦୁର୍ନୀତିକୁ ଚାପିବା ପାଇଁ ଗଣମାଧ୍ୟମ ଉପରେ ପଦକ୍ଷେପ ନିଆଯାଉଛି। ପ୍ରଥମେ ଏସ୍ସିବି ମେଡିକାଲ, ପରେ ସଚିବାଳୟ, ତାପରେ ବିଧାନସଭାକୁ ମନା କଲେ, ଏବେ ସ୍କୁଲକୁ ମନା କରୁଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ନିନ୍ଦନୀୟ। ସଚିବାଳୟ, ବିଧାନସଭା, ମେଡିକାଲ ଏବଂ ସ୍କୁଲକୁ ଭିତରକୁ ସାମ୍ବାଦିକ ଯିବେନି, ଆଉ କ'ଣ ଗଛ ମୂଳେ ବସି ତପସ୍ୟା କରିବେ? ସରକାର ଏ ପ୍ରହସନ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ସ୍କୁଲ ଭିତରେ ଏଭଳି କଟକଣା କାହିଁକି ଲାଗୁ କଲେ ସରକାର? ଯେଉଁଠି 5ଟି ଜରିଆରେ ସ୍କୁଲ ରୂପାନ୍ତରୀକରଣ ହେଉଛି, ଯେଉଁଠି ସ୍କୁଲ ଓ ଶିକ୍ଷା ବିକାଶର ଢୋଲପିଟା ହେଉଛି, ସେଠି ଏଭଳି କଟକଣା କାହିଁକି ବୋଲି ପ୍ରଶ୍ନ ଉଠୁଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକଙ୍କ ଉପରେ ଏଭଳି କଟକଣାକୁ ନାପସନ୍ଦ କରିଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ମଧ୍ୟ କଟକଣାକୁ ନିନ୍ଦା କରିବା ସହ ଏହା ଏକ ଅସାମ୍ବିଧାନିକ ବୋଲି କହିଛନ୍ତି। ଅନ୍ୟପଟେ ଜୁନ୍ 25 ତାରିଖରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲକୁ ଯାଇ କିଛି ପିଲାକୁ ପରୀକ୍ଷା ପଚାରିଥିଲେ। ତେବେ ପିଲାମାନେ ଠିକ୍ ଉତ୍ତର ଦେଇ ନପାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ସ୍କୁଲ ପରିଦର୍ଶନର ସମସ୍ତ ଦୃଶ୍ୟ କ୍ୟାମେରାରେ ରେକର୍ଡିଂ ହେବା ସହ ପ୍ରସାରଣ ମଧ୍ୟ ହୋଇଥିଲା। କିନ୍ତୁ ଏବେ କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମକୁ ଅନ୍ୟ ଏକ ଦିଗକୁ ମଧ୍ୟ ଧ୍ୟାନ ଦେବା ଦରକାର। ପିଲାମାନଙ୍କୁ ଗଣମାଧ୍ୟମ ତିନିକିଏ ପଣିକିଆ ପଚାରିଲେ କିଏ ବଦନାମ ହେଉଛି, ତାହା ଅନ୍ୟ ଏକ ବିଷୟ। କିନ୍ତୁ ଛାତ୍ର ଜଣକ ସମାଜରେ ଏହାକୁ ନେଇ ଟାଇ ଟପରା ପାଇବା ପରେ ତାର ମାନସିକତା ଉପରେ ଅନେକ ପ୍ରଭାବ ପକାଇଥାଏ। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହା ଏକ ହସର ବିଷୟବସ୍ତୁ ପାଲଟିଯାଏ। ବିଦ୍ୟାଳୟ କୁନି ପିଲା ଏକ ଅତୀବ ସ୍ପର୍ଶକାତର ବିଷୟ। ସରକାରୀ ସ୍କୁଲ ମଧ୍ୟ ଆହୁରି ସମ୍ବେଦନଶୀଳ ବିଷୟ। ସ୍କୁଲ ଆସିବାକୁ ଚାହୁଁନଥିବା ପିଲାଙ୍କୁ ଶିକ୍ଷକ କାମ ଜାଗାରୁ ଆଣୁଥିବା ଉଦାହରଣ ବି ଅଛି। ଏମାନେ ଦୁର୍ବଳ, ତଥାପି ସେମାନେ ପଢ଼ିବାକୁ ଆସନ୍ତି। ତାଙ୍କୁ ଉତ୍ସାହିତ କରିବାରେ ଆବଶ୍ୟକତା ରହିଛି। କିନ୍ତୁ ପିଲାଙ୍କୁ ଉତ୍ସାହିତ କରିବା ବଦଳରେ ଚ୍ୟାନେଲର ଲୋକପ୍ରିୟତାକୁ ବଢ଼ାଇବା ପାଇଁ ବ୍ୟବହାର କରିବା ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍କୁଲରେ କିଛି ଦୁର୍ନୀତି ହେଉନାହିଁ, ତାର ସାର୍ଟିଫିକେଟ୍ ଦେଇ ସଫେଇ ଦେବା ବି ଠିକ୍ ନୁହେଁ। ପିଲାଙ୍କ ପାଠପଢ଼ା ଓ ମାଷ୍ଟରଙ୍କ ପାଠ ପଢ଼ିବା ଢଙ୍ଗକୁ ବୁମ୍ ଧରି ପଚାରିଲେ ତା କେତେ ଯେ ସୁଧୁରିବ, ତା ସମସ୍ତଙ୍କୁ ଜଣା। ଏବେ ପ୍ରଶ୍ନବାଚୀ, ସ୍କୁଲରେ ନ୍ୟୁଜ୍ କେଉଁଭଳି କରାଯିବା କଥା ନ କହି ପ୍ରବେଶକୁ ବାରଣ କରିବା କେତେ ଠିକ୍, ତା ଆପଣମାନେ ହିଁ ବିଚାର କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।